ନମସ୍କାର ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣ, ମୁଁ ଆପଣମାନଙ୍କ ପାଇଁ ତିନୋଟି ପ୍ରାଇଭେଟ୍ ଜବ୍ ନେଇକି ଆସିସାରିଛି। ଯଦି ଏବେ ଯାକ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍, ଲେଟେଷ୍ଟ video ସବୁଠୁ ପ୍ରଥମେ ଦେଖିବା ପାଇଁ। ଦେଖିପାରୁଥିବେ, ଫାଷ୍ଟ ଜବ୍ ହେଉଛି AEC group ତରଫରୁ। AEC group ତରଫରୁ ଏଇଟା କେଉଁଠି? କଟକରେ ଅଛି। ତାପରେ ଦେଖନ୍ତୁ କ'ଣ କ'ଣ ଅଛି। ପ୍ରୋଜେକ୍ଟ ମ୍ୟାନେଜର ଅଛି, HR manager ଅଛି, HR executive, purchase executive ଅଛି, ଅଫିସ୍ ଏକ୍ଜିକ୍ୟୁଟିଭ୍, ଡାଟାବେସ୍ ଆଡ଼ମିନ୍ ଅଛି, ଜୁନିୟର ଆକାଉଣ୍ଟାଣ୍ଟ ଅଛି, ଟ୍ରାନ୍ସଫର୍ମର ଟେଷ୍ଟିଂ ଇଞ୍ଜିନିୟର ଅଛି। ଏସବୁ ପୋଷ୍ଟ ଅଛି। ଆର କ'ଣ ଅଛି, କ୍ୱାଲିଫିକେସନ୍ ଅଛି, ସାଇଟ୍ରେ ଆପଣ ଦେଖିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଆଦେହରେ ଅଛି। କେତେ କେତେ ପୋଷ୍ଟ ଅଛି ବି ଆପଣ ସାଇଟ୍ରେ ଦେଖିପାରୁଥିବେ। ଦୁଇଟା ପୋଷ୍ଟ, ଗୋଟେ ଅଛି, ପାଞ୍ଚଟା ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଅଛି, ଦେଖିପାରୁଥିବେ। ଡାଟାବେସ୍ ଅପରେଟର ମାନଙ୍କ ପାଇଁ MIS କରିଥିଲେ ଆପ୍ଲାଏ କରିପାରିବେ। ଜୁନିୟର ଆକାଉଣ୍ଟାଣ୍ଟ ମାନଙ୍କ ପାଇଁ ଆକାଉଣ୍ଟସ୍ ୱିଥ୍ ଟାଲି କରିଥିବା ଦରକାର। ତାପରେ ଆଉ କ'ଣ କ'ଣ ଆମର ଟେକ୍ନିକାଲ୍ ପୋଷ୍ଟ କ'ଣ କ'ଣ ଅଛି, ତାପରେ ଆମର ତଳେ ଡିସ୍କସନ୍ କରିବା। ଟ୍ରାନ୍ସଫର୍ମର ଟେଷ୍ଟିଂ ଗୋଟେ ଅଛି ଟେକ୍ନିକାଲ୍ ଜବ୍। ତାପରେ ଦେଖିପାରୁଥିବେ, ଗୋଟେ ଅଛି ଟ୍ରାନ୍ସଫର୍ମର ଟେଷ୍ଟିଂ ପରେ ହେଲେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଇଲେକ୍ଟ୍ରିକାଲ ପିଲା ଏଠି ଆପ୍ଲାଏ କରିପାରିବେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍। ତାପରେ ଇଲେକ୍ଟ୍ରିକାଲ ସୁପରଭାଇଜର ଯେଉଁ ଗୋଟେ ବଡ଼ ଭ୍ୟାକେନ୍ସି ଅଛି, 20ଟା ପୋଷ୍ଟ ଅଛି। ଏଥିରେ କେଉଁମାନେ ଆପ୍ଲାଏ କରିବେ? ଆପଣ ଯଦି ଇଲେକ୍ଟ୍ରିକାଲ ITI କିମ୍ବା ଡିପ୍ଲୋମା କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଫ୍ରେସର୍ ବି ଆପ୍ଲାଏ କରିପାରିବେ। ଏଇଟା କ'ଣ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ AEC group ତରଫରୁ। ଏଇଟା କଟକ, କେଉଁ ଜାଗାରେ ଏଇଟା ଅଛି? ନିୟର ହୀରାମଣି ମଣ୍ଡପ, ମହାନଦୀ ବିହାର, କଟକ। ଏଇଟା ନିୟର ହୀରାମଣି ମଣ୍ଡପ, ମହାନଦୀ ବିହାର, କଟକରେ ଅଛି। ଏଇଟା କେମିତି ଆପ୍ଲାଏ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେମିତି କ'ଣ ଆପ୍ଲାଏ କରିବେ। ଦେଖନ୍ତୁ, ତଳେ ଗୋଟେ ମେଲ୍ ID ଦେଇଛି, career@aecgroup.in ତରଫରୁ ଗୋଟେ ମେଲ୍ ID ଦେଇଛି। ସେ ମେଲ୍ ID ଆପଣ ଆପ୍ଲାଏ କରିବେ କିମ୍ବା ହ୍ୱାଟ୍ସଆପ୍ରେ ଆପଣ ରିଜ୍ୟୁମ୍ ସେଣ୍ଡ କରିପାରିବେ। କେତେ ଦିନ ଭିତରେ? 7 ଦିନ ଭିତରେ। ତାପରେ ଆଉ ଗୋଟେ କଥା, ଯଦି ଆପଣ ରିଜ୍ୟୁମ୍ ନ ସେଣ୍ଡ କରୁଛନ୍ତି, ଡାଇରେକ୍ଟ ଆପଣ ଅଫିସକୁ ଯିବେ AEC ଗ୍ୟାଲାକ୍ସିରୁ। କେଉଁ ଜାଗାରେ ଆପଣ ଅଛି? ମହାନଦୀ ବିହାର, ହୀରାମଣି ମଣ୍ଡପ ପାଖରେ ଆର ଅଫିସ୍ ଅଛି AEC ଗ୍ୟାଲାକ୍ସିର। ସେଠି ଯାଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଇଣ୍ଟରଭ୍ୟୁ ଯେଉଁଟା ଅଛି, ଇଣ୍ଟରଭ୍ୟୁ କେଉଁଟା? 7 ଦିନ ଭିତରେ 10ଟାରୁ 1 PM ଭିତରେ ଆପଣ ଯାଇକି କଣ୍ଟାକ୍ଟ ନମ୍ବର ଗୋଟେ ଭଲ କଥା, ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ଗୋଟେ ଦେଇଦେଇଛି। ସେଠି ଯାଇ ଆପଣ ପୁରା କଣ୍ଟାକ୍ଟ କରିକି ତାପରେ ଯାଇକି ଆପଣ ଯିବେ। ତାପରେ ଆପଣ ଦେଖନ୍ତୁ, ଆପଣ 20ଟା ପୋଷ୍ଟ ହେଇଗଲା। ITI ଯଦି ଫ୍ରେସର୍ ପିଲା, LT ST line ବି ଆପ୍ଲାଏ କରିବେ। ତାପରେ ଆମର 2 ନମ୍ବର ଜବ୍ କ'ଣ କ'ଣ ଅଛି ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଆକାଂକ୍ଷା ପାୱାର ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ଼ ତରଫରୁ ଜବ୍ ଅଛି। ଏଇଟା କ'ଣ ଅଛି? ଗୋଟେ ଆପଣ ଯେଉଁ ଟାଟା ପାୱାର ଜାଣିଥିବେ, ଟାଟା ପାୱାର ଅଣ୍ଡରରେ ଗୋଟେ ଭେଣ୍ଡର କମ୍ପାନୀ ଏଇଟା, ତା ତରଫରୁ ଏଇଟା ଜବ୍ ଅଛି। ଏଇଟା କେଉଁ ଲୋକେସନଟା ରହିବ? କେନ୍ଦୁଝରରେ। ଏହାର ଜବ୍ ଲୋକେସନ୍ କେନ୍ଦୁଝର ରହିବ। ଦେଖିପାରୁଥିବେ, କେନ୍ଦୁଝରର ସବୁ ପଞ୍ଚାୟତର ସବ୍ ଡିଭିଜନ ଯାକ, କେନ୍ଦୁଝରର ଯେଉଁ ଯେଉଁ ସବ୍ ଡିଭିଜନ ସବୁ ଅଛି, ସେଇଠି ସବୁ ଏଠି ଜବ୍ ରହିବ। କ'ଣ କ'ଣ କାମ ରହିବ ଦେଖିପାରୁଥିବେ, ରିଡ଼ିଂ ବିଲ୍ କଲେକ୍ସନ୍ ରହିବ। ଆଉ ସବୁ ପୋଷ୍ଟ ଅଛି। ତାର ଚାଲନ୍ତୁ ନେକ୍ସଟ ପେଜ୍ରେ ଆଲୋଚନା କରିବା ଆଉ କ'ଣ କ'ଣ ସବୁ ପୋଷ୍ଟ ଅଛି। ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମ୍ୟାନେଜର ଅଛି କେନ୍ଦୁଝର ଲୋକେସନ୍, ତିନିଟା ଲୋକେସନରେ ମ୍ୟାନେଜର ଅଛି, ସୁପରଭାଇଜର ଅଛି, ମିଟର ରିଡର ବିଲ୍ କଲେକ୍ଟର ଅଛି, ଡାଟା ଏଣ୍ଟ୍ରି ଟେଲିଫୋନ୍ ଅପରେଟର ଅଛି। ଦେଖିପାରୁଥିବେ, ଡାଟା ଏଣ୍ଟ୍ରି ଟେଲିଫୋନ୍ ଅପରେଟର ପାଇଁ ଗ୍ରାଜୁଏସନ୍ ଦରକାର। ମିଟର ରିଡର ବିଲ୍ କଲେକ୍ଟର ପାଇଁ ଏଇଟା କ'ଣ ଦରକାର? Intermediate with minimum 2 3 year experience, fresher ବି ଥିଲେ ଆପ୍ଲାଏ କରିପାରିବେ। ତାପରେ ସୁପରଭାଇଜର ଅଛି, ଦେଖିପାରୁଥିବେ, graduation with more than 3 year experience supervisor ଯେଉଁଟା ଅଛି। ତାପରେ ଦେଖନ୍ତୁ, ମ୍ୟାନେଜର ଅଛି, ଲୋକେସନ୍ କେଉଁଟା? କେନ୍ଦୁଝର। କେନ୍ଦୁଝରରେ ମ୍ୟାନେଜର ଅଛି। ତାପରେ ଆମର 3 ନମ୍ବର ଜବ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା କେଉଁଠି? ଭୁବନେଶ୍ୱରରେ ରହିବ। ଫାଷ୍ଟ ଅଛି accountant, junior accountant, office assistant ଅଛି, ମାର୍କେଟିଂ ଇଞ୍ଜିନିୟର ଯେଉଁଟା ଅଛି, ମାର୍କେଟିଂ ଇଞ୍ଜିନିୟର, ଏଇଟା ହେଉଛି ଆମର ଟେକ୍ନିକାଲ ଜବ୍ ଅଛି। ଦେଖନ୍ତୁ, ମେକାନିକାଲ, ଇଲେକ୍ଟ୍ରିକାଲ ଆଦେହରେ ଆପ୍ଲାଏ କରିପାରିବେ। ମାର୍କେଟିଂ ଇଞ୍ଜିନିୟର, ଯଦି ଆପଣ ମାର୍କେଟିଂ ଇଣ୍ଟରେଷ୍ଟ ଅଛି, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ତାପରେ ଆଉ ଗୋଟେ ମୁଁ ଲାଷ୍ଟ ଗୋଟେ କଥା କହିଦେଉଛି। ଏଇଟା ହେଉଛି ଗୋଟେ ଟେକ୍ନିକାଲ ଜବ୍ ଚ୍ୟାନେଲ୍, ତ ସେଥିପାଇଁ ଫାଷ୍ଟ ଟେକ୍ନିକାଲ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଲେଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ପାଇବା ପାଇଁ। ଜୟ ଜଗନ୍ନାଥ।